ଫେବୃଆରୀ 10 ତାରିଖରେ ସାରା ଓଡ଼ିଶାରେ ଇଏ ଦୁଇ ମନ୍ତ୍ରୀଙ୍କୁ ଘେରାଯିବ। କିଛି ସମୟରେ ଚାଷୀଙ୍କୁ ଉପହାସ କରାଯାଇଛି। କିଏ କରିଛନ୍ତି ନା ସରକାର ତ ହାତରେ ନ ମାରି ଭାତରେ ମାରୁଛି। ଖୋଦ କୃଷି ମନ୍ତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ, ଏମାନେ ବିଭିନ୍ନ ସମୟରେ ବିଳି ବିଳେ ଡିଲିରିୟମ, ମାନେ ବିଳି ବିଳେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ବାଉଳେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଗଲେ ସେଇଠିକି ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ଯୋଗ ଦେଲା ବେଳେ କିଷାନ ତ ସର୍ବତ୍ର ଅଛନ୍ତି, ସର୍ବବିଦ୍ୟମାନ, ସର୍ବଶକ୍ତିମାନ ଅଛନ୍ତି, ସର୍ବଦୃଶ୍ୟମାନ କିଷାନ। କୋଉଠି କିଷାନ ନାହାନ୍ତି? କିଷାନ ସମସ୍ୟା ନ କହିଲେ ବି ଏମାନେ ଆସିପାରିବେନି ସଭାମାନଙ୍କୁ। କିଏ ନୌଟଙ୍ଗୀ କହୁଛି, କିଏ କିଷାନ ମାନଙ୍କୁ
150 କୁଇଣ୍ଟାଲ।
150 କୁଇଣ୍ଟାଲ ଇଏ ଦଉଛି, ସୀମା ନିର୍ଦ୍ଧାରଣ କରୁଛି। ତା ବାଦ ଦେଲାବେଳେ ଆମେ ଆଉ ନେଇପାରିବୁନୁ, 2300 ଟଙ୍କାରେ ନବୁ, ଇଏ ଟଙ୍କା ଦେଇପାରିବୁନି, ଇନପୁଟ ସବସିଡି ଦେଇପାରିବୁନୁ, ବୋନସ୍ ଦେଇପାରିବୁନୁ ବୋଲି କହୁଛନ୍ତି। ତେଣୁ ଇଏ ଗୋଟେ ଉପହାସ। ସେଥିପାଇଁ ଆମେ ବରଗଡ଼ ଯୋଉଟା ଆପଣଙ୍କୁ ଘୋଷଣା କରିଥିଲୁ ଆଗରୁ, ଆମେ ଲଢ଼େଇ ଦି ଜାଗାରେ ଆରମ୍ଭ କରିବୁ, ପ୍ରବଳ ଲଢ଼େଇ ଆରମ୍ଭ କରିବୁ। ଗୋଟେ ବରଗଡ଼ ଆଉ ଗୋଟେ ହେଉଛି ପାଟନାଗଡ଼। ପାଟନାଗଡ଼ରେ ଏବେ ସମାବେଶ ହବ 8-10 ଦିନ ଭିତରେ, ମାନେ ବଲାଙ୍ଗୀର ଜିଲ୍ଲାରେ ହବ, ସମାବେଶ ହବ। ବରଗଡ଼ରେ ସମାବେଶ ହେଇଯାଇଛି, ମୁଁ ନିଜେ ଉପସ୍ଥିତ ଥିଲି, ପ୍ରଦେଶ କଂଗ୍ରେସ ସଭାପତି ଉପସ୍ଥିତ ଥିଲେ, ବହୁ ଆମର ପ୍ରଭାରୀ ଉପସ୍ଥିତ ଥିଲେ ଅଜୟ କୁମାର ଲଲୁ। ବରଗଡ଼ ଜିଲ୍ଲାପାଳକୁ ସେଇଦିନ ଯାଇ ଭେଟିଛୁ, ଦାବିପତ୍ର ଦେଇଛୁ। ଆମେ ପଚାରିଛୁ ଆକ୍ଷରିକ ଭାବରେ ଯେ ମନ୍ତ୍ରୀ ଯୋଉ କହିଲେ, ଯୋଗାଣ ମନ୍ତ୍ରୀ, 150 କୁଇଣ୍ଟାଲ, ଏଇଟା ଅସଲ ସୀମା କି? ୟା ପରେ ଯଦି ଗୋଟେ ଚାଷୀ ପାଖରେ ଧାନ ଥାଏ, ବଳକା ଧାନ, ତାହେଲେ ଆପଣ ନେବେ ନା ନାହିଁ? ଆପଣ ଉପଯ 3169 ଦେଇ ନେବେ ନା ନାହିଁ? ଅବଶ୍ୟ ସେ ବିଚରା ଜିଲ୍ଲାପାଳ ମହୋଦୟ ଏ କଥାକୁ ଗ୍ରହଣ କଲେ। ତେଣୁ ଇଏ ସବୁ ସମସ୍ୟାକୁ ଆମେ ବର୍ତ୍ତମାନ କିଷାନକୁ ଡାକରା ଦେଇଛୁ। ସେ କିଷାନକୁ ଡାକରା ଦେଇଛୁ, କିଷାନ ରାସ୍ତା ଉପରେ ଏମିତି ରହିଲେ ଖାଲି ମଣ୍ଡିକି ଜଗିକିରି ହବନି। କିଷାନକୁ ଲଢ଼େଇ ଭିତରକୁ ଆସିବାକୁ, ଲମ୍ଫ ପ୍ରଦାନ କରିବାକୁ ଡାକରା ଦେଇଛୁ। ସେ ଲଢ଼େଇ ହେଉଛି, ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ପ୍ରଦେଶ କିଷାନ କଂଗ୍ରେସ ବର୍ତ୍ତମାନ ଯୋଉ ଡାକରାଟା ଦେଇଛି, ତାକୁ କେମିତି ଆପଣମାନେ ରଖିବେ, ସେଇଟାକୁ ଆପଣ ଦେଖିବେ, ଟିକେ ଗୁରୁତ୍ୱପୂର୍ଣ୍ଣ ଇଏ। ଫେବୃଆରୀ 10 ତାରିଖ ଆମର ଡାକରା ହେଉଛି, ଫେବୃଆରୀ 10 ତାରିଖରେ ସାରା ଓଡ଼ିଶାରେ ଇଏ ଦୁଇ ମନ୍ତ୍ରୀଙ୍କୁ ଘେରାଯିବ। 10 ତାରିଖଠୁ ଇଏ ଦୁଇ ମନ୍ତ୍ରୀକୁ ଅଟକ ରଖିବା, ବାଛନ୍ଦ କରିବା ଆରମ୍ଭ ହବ। 10 ତାରିଖ ଦିନ itself, the same day, Kisan Congress ଶହ ଶହ ହଜାର ହଜାର କିଷାନ ମାନଙ୍କୁ ପୁରାପୁରି ମହେନ୍ଦ୍ର ତଟରୁ, ମହେନ୍ଦ୍ର ତନୟାରୁ ମହୋଦଧି ତଟ ପର୍ଯ୍ୟନ୍ତ ଯେତେ କିଷାନ ଅଛନ୍ତି, ଯେତେ ଗାଁ ଅଛି, ଯେତେ ପଞ୍ଚାୟତ ଅଛି, ଯେତେ ବ୍ଲକ ଅଛି, 314 ବ୍ଲକ, ନିର୍ବାଚନ ମଣ୍ଡଳୀ, ସହର, ଯୋଉଠି କିଷାନ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏଇ ଦୁଇ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରିବେ। ଇଏ ଯୋଉମାନେ ଉପହାସ କରିଛନ୍ତି କିଷାନ ମାନଙ୍କର ସମସ୍ୟା ପ୍ରତି, କିଷାନ ମାନଙ୍କୁ ଛୋଟ ନଜରରେ ଦେଖିଛନ୍ତି, ସେମାନଙ୍କର କୁଶ ପୁତ୍ତଳିକା ଦାହ ହବ। ଫେବୃଆରୀ 10 ଦୁଇ ମନ୍ତ୍ରୀଙ୍କର କୁଶ ପୁତ୍ତଳିକାରେ ନିଆଁ ଲାଗିବ ସାରା ଓଡ଼ିଶାରେ, ଗାଁ ଗଣ୍ଡା, ପଞ୍ଚାୟତ, ବ୍ଲକ ଏବଂ ସହର ସଦର ମହକୁମା ପର୍ଯ୍ୟନ୍ତ। ତେଣୁ ଆମର ଏଇ ଯୋଉ ପ୍ରତିବାଦ ହବ, ୟାକୁ ଆପଣମାନେ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଏବଂ ସ୍ୱତନ୍ତ୍ର ଭାବରେ ରଖିବେ। ଆମେ କେବଳ ଆକୁ ଗୋଟେ କାମଚଳା ଆନ୍ଦୋଳନ ଭାବରେ ନେଇନୁ, ଆମେ ନେଇଛୁ କିଛି ଲଗାତାର ଏ ଆନ୍ଦୋଳନକୁ ଜାରି ରଖିବୁ। କିଛି ଆଗ୍ରେସିଭ କ୍ୟାମ୍ପେନ୍ ୟା ପରେ ଆରମ୍ଭ କରିବୁ। ଫେବୃଆରୀ 10 ପରେ ଆମେ ୟାକୁ ପୁରାପୁରି ମଣ୍ଡିରେ ଏବଂ ପଞ୍ଚାୟତରେ ସୀମିତ କରିବୁ, ଛାଡ଼ିବୁନି ଆମେ କୌଣସି ମତେ ଏ ସମସ୍ୟା ଲାଘବ ନ ହେବା ପର୍ଯ୍ୟନ୍ତ, ପୁରା 3169 ନ ମିଳିବା ପର୍ଯ୍ୟନ୍ତ, ମାନ ନିର୍ଦ୍ଧାରଣ ବନ୍ଦ ନ ହେବା ପର୍ଯ୍ୟନ୍ତ, କଟନୀ ଛଟନୀ ବନ୍ଦ ନ ହେବା ପର୍ଯ୍ୟନ୍ତ, ଅଖା ଦାମ ନ ମିଳିବା ପର୍ଯ୍ୟନ୍ତ, ପରିବହନ ଖର୍ଚ୍ଚ ନ ମିଳିବା ପର୍ଯ୍ୟନ୍ତ, 24 ଘଣ୍ଟାରେ ଯେତେବେଳେ ଧାନ ଆସିବ, ଧାନ ଚାଷୀ ଆଣିକି ଆସିବ, ତା ନ ଉଠିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରଖିବୁ। ଆମର ଏଇ ଆଗ୍ରେସିଭ ମୋଡର କ୍ୟାମ୍ପେନଟା ଫେବୃଆରୀ 10ରେ ଆରମ୍ଭ ହବ। ସବୁ ସଦର ମହକୁମାରେ ଆରମ୍ଭ ହବ, ଗାଁ ଗଣ୍ଡା ପଞ୍ଚାୟତରେ ଆରମ୍ଭ ହବ। ତେଣୁ ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆମର ନିବେଦନ, କିଷାନ କଂଗ୍ରେସ ଏଇଭଳିଆ ଗୋଟେ ବଡ ଗଣତାନ୍ତ୍ରିକ ହବ, କିନ୍ତୁ ଆକ୍ରମଣାତ୍ମକ, ଗଣତାନ୍ତ୍ରିକ, ଆକ୍ରମଣାତ୍ମକ, ଶୃଙ୍ଖଳିତ, ନିଜେ ସଭାପତିଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଇଛି। ଆମେ ସେଦିନ କୁଶପୁତ୍ତଳିକା ଦାହ କରିବା ସହିତ ସେଇଦିନଠୁ ଏ ଦୁଇ ମନ୍ତ୍ରୀ ଓଡ଼ିଶାରେ ଯୁଆଡ଼େ ଯିବେ, ଚାଷୀ ଘେରଉର ସମ୍ମୁଖୀନ ହେବେ, ଚାଷୀ ବିକ୍ଷୋଭର ସମ୍ମୁଖୀନ ହେବେ। ଚାଷୀ ଅସନ୍ତୋଷ ଯୋଉ ରୂପ ନେଇପାରେ, ସେ ଗଣତାନ୍ତ୍ରିକ ଆନ୍ଦୋଳନ ଆମେ ନିଶ୍ଚୟ କହିବୁ, ଯୋଉ ତାର ସମ୍ମୁଖୀନ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।